ବ୍ଲଗ ବନ୍ଦ कर दो।
ତ ଏବେ ହେଲାଣି 11:40। ମୁଁ ଏବେ ପଣା ପିଉଛି ଆଉ ବହୁତ ଟେଷ୍ଟି। ଏଥିରେ ନା ଟିକେ ନଡ଼ିଆ ଯିବ। କିଚେନ୍ର ହାଲତ ମୁଣ୍ଡ ଫ୍ୟାମିଲି ହେଇଯିବ। ଆଉ ଟିକେ କଦଳୀ ପକେଇବ। ଆଉ ଟିକେ ମିଠା ପଡ଼ିବ। ଆଉ ମୋ ଗୋଡ଼ ହାତ ପେନ୍ କରୁଛି ନା, କରିବା ହାଲତରେ ମୁଁ ନାହିଁ। ମୁଁ ବସିକି ପିଏ, ତାପରେ କଦଳୀ ମିଠା ପକେଇ ଟିକେ ରଖିବି, ଟିକେ ଚିନି ପଡ଼ିବ। ଏପଟୁ ମୁଁ ଆସିଗଲା ଗାମୁଛା ଗଲେ, କାରଣ ଗାଧେଇ ଆଉ ଗୋଟେ ଗୋଟେ ପନିର ଟୁକୁରା, ଏ ଟୁକୁରା ଟୁକୁରା ଆସିଲା ନା, ବଢ଼ିଆ ଲାଗୁଛି। ଖାଇକି ପିଅ, ପିଇକି ଖାଅ, ଦୁଇଟା କାମ ହେଲା। ତ ହେଲୋ ଫ୍ରେଣ୍ଡ, ଏବେ ହେଲାଣି 6ଟା ଆଉ ମୁଁ 3:30ରେ ଉଠି ଯାଇଥିଲି। ବର୍ଷା ସବୁବେଳେ ସନ୍ଧ୍ୟା ହେଲା ବେଳକୁ, 3ଟା 4ଟା ହେଲା ବେଳକୁ ବର୍ଷା ଡେଲି। ଆଉ ଏବେ ବି ହେଇକି ଗଲାଣି, ପୁଣି ଆଉଥରେ ବି ଆସି ହେଲା। ଏ ଦେଖନ୍ତୁ, ଅନ୍ଧାର କରି ପୁରା ରହିଛି, ହାୱା ବହୁତ ଜୋର ପିଟୁଛି, ବର୍ଷା ହେଲା। ବର୍ଷା ଯଦି ନ ହେବ, ଟିକେ ମାର୍କେଟ ଯିବାର ଅଛି ଭାବୁଛି। ମାର୍କେଟ ତ ସେମିତି କିଛି ନାହିଁ। ଆଉ ଆଜି ଯେହେତୁ ମୋ ପାଇଁ ମୋର ସ୍ପେଶାଲ ଦିନ, ଯେହେତୁ ମୋର ଆଜି ଜନ୍ମଦିନ ହେଲା, କିନ୍ତୁ ସେମିତି କିଛି ସ୍ପେଶାଲ ଫିଲ୍ ମୋତେ ହେଉନି କି ସେ ମାନେ କ'ଣ ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ବୋହୂ ପାଇଁ କ'ଣ ସ୍ପେଶାଲ ଫିଲ୍ ହେବ? ସାୟଦ କାହା ପାଇଁ ସ୍ପେଶାଲ ଫିଲ୍ ହେଉଥିବ, ମୋ ପାଇଁ ସେମିତି କିଛି ନାହିଁ। ମୁଁ ଏମିତିରେ ହିଁ ଖୁସି। ତ ହଜବେଣ୍ଡ ଯାଇଛନ୍ତି, କହୁଥିଲେ କେକ୍ ଆଣିବେ, କିନ୍ତୁ ମୁଁ ସେଥିରେ କେକ୍ରେ ବି ଖୁସି ନୁହେଁ। ଖାଲି ଛୁଆ ପାଇଁ, ଛୁଆକୁ ଖୁସି ଦେବା ପାଇଁ ମୋତେ ସେ କରତେ ଇଚ୍ଛା ହେଉଛି। ମୁଁ ମନା କରିଥିଲି କେକ୍ ଫେକ୍ କିଛି ଆଣିବା ଦରକାର ନାହିଁ। ହଁ, ଆଉ ଭାବି ମୋତେ ଦେଇକି ଯାଇଛି ଗିଫ୍ଟ, ଯେଉଁଟାକି ଆପଣମାନେ ଦେଖିଥିବେ ମୁଁ ବେଲପଣା କରତେ କରତେ। ଆଜି ବହୁତ ଭଲ ଦିନର ଜନ୍ମଦିନଟା। ମୁଁ ବହୁତ ଖୁସି କି ଆଜି ବହୁତ ଭଲ ଦିନ, ପୂଜା ପାଠର ଦିନ ଯାଉଛି ମୋର, ବହୁତ ଭଲ ଲାଗୁଛି। ଆଉ ଏବେ ସରିଲାଣି ସନ୍ଧ୍ୟା, ତ ରାତିରେ ପ୍ରୋଗ୍ରାମ୍ ତ ସେମିତି କିଛି ନାହିଁ। ମୁଁ ଭାବିଲି ବାହାରକୁ ଟିକେ ଯିବା, ବୁଲାବୁଲି କରିବା, ଯେମିତି ନର୍ମାଲି ଆମେ ଯାଉ ସେମିତି ହିଁ କରିବା। ଆଉ ରାତିରେ ଭାବିଲି।